ପୁଅ ତା ବାପାକୁ ଅନାଥ ଆଶ୍ରମରେ ଛାଡ଼ିବାକୁ ଆସିଥିଲା। ସେ ବାପାର ସବୁ କପଡ଼ା ଓ ଜରୁରୀ ସାମାନ ମଧ୍ୟ ସାଙ୍ଗରେ ଆଣିଥିଲା। ପୁଅ ଆଶ୍ରମର ମ୍ୟାନେଜର ସହ ସବୁ ଜରୁରୀ କଥାବାର୍ତ୍ତା ହେଲା ଓ ବାପାଙ୍କୁ ସେଠି ଛାଡ଼ିଦେଇ ଘରକୁ ଫେରି ଆସୁଥିଲା। ଠିକ୍ ସେହି ସମୟରେ ତା ଫୋନ୍ ବାଜିଲା। ତା ସ୍ତ୍ରୀ ତାକୁ ଫୋନରେ କହୁଥିଲା, ବାପାଙ୍କୁ କହିଦେଇ ଆସିବ ଯେ କୌଣସି ଛୁଟି କିମ୍ବା ପର୍ବପର୍ବାଣୀରେ ଘରକୁ ନ ଆସିଲେ ମଧ୍ୟ ଚଳିବ। ସେଠି ସବୁଦିନ ପାଇଁ ଖୁସିରେ ରହିବେ ଓ ଆମକୁ ଏଠି ଖୁସିରେ ବଞ୍ଚିବାକୁ ଦେବେ। ସ୍ତ୍ରୀର ଫୋନ୍ ରଖି ପୁଅ ବାପାଙ୍କୁ ଆଉ ଥରେ ଦେଖିବାକୁ ଗଲା। ସେ ଦେଖିବାକୁ ପାଇଲା ଯେ ତା ବାପା ଆଶ୍ରମର ମ୍ୟାନେଜର ସହିତ କଥାବାର୍ତ୍ତା ହେଉଛନ୍ତି। ଦୁହେଁ ଏପରି କଥା ହେଉଥିଲେ ସତେ ଯେପରି ଆଗରୁ ଦୁହେଁ ଜଣାଶୁଣା ଅଟନ୍ତି। ପୁଅ ଚିନ୍ତାରେ ପଡ଼ିଗଲା ଯେ ତା ବାପା କିପରି ଭାବରେ ମ୍ୟାନେଜରକୁ ଚିହ୍ନିଲେ। ସେ କିଛି ସମୟ ଅପେକ୍ଷା କଲା। ଯେତେବେଳେ ତା ବାପା ସେଠୁ ପଲେଇଗଲେ, ସେ ଯାଇ ମ୍ୟାନେଜରକୁ ପଚାରିଲା, ତୁମେ କ'ଣ ଆଗରୁ ମୋ ବାପାଙ୍କୁ ଚିହ୍ନିଛ? ମ୍ୟାନେଜର ପୁଅକୁ କହିଲା, ହଁ, ମୁଁ ତାଙ୍କୁ ବହୁତ ବର୍ଷ ପୂର୍ବରୁ ଚିହ୍ନିଛି। ଯେବେ ସେ ଆମ ଆଶ୍ରମରୁ ଗୋଟିଏ ଅନାଥ ଛୁଆକୁ ନିଜ ପୁଅ କରିବା ପାଇଁ ନେଇଥିଲେ, ସେବେଠୁ ମୁଁ ତାକୁ ଚିହ୍ନିଛି। ମ୍ୟାନେଜରଙ୍କଠାରୁ ସବୁ ଶୁଣିଲା ପରେ ପୁଅ ସବୁ ବୁଝିପାରିଲା। ସେ ବୁଝିପାରିଲା ଯେ ସେ ଅନାଥ ଛୁଆ ନିଜେ ଅଟେ। ସେ ତା ବାପା ପ୍ରତି କରିଥିବା ଖରାପ ବ୍ୟବହାର ପାଇଁ ଦୁଃଖ କଲା। ଆମେ ଜାଣିନାହୁଁ ଯେ ବାପା ମା ଆମ ପାଇଁ କେତେ ଯେ ବଳିଦାନ ତ୍ୟାଗ କରିଛନ୍ତି। ସେଥିପାଇଁ ନିଜ ବାପା ମାଆଙ୍କୁ ସମ୍ମାନ ଦେବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।